ସବୁ ଯାହା ଯାହା କହିଥିଲେ ସବୁ କଥାକୁ ପାଳନ କରିଛନ୍ତି। ଗୋଟିଏ କଥା ବାକି ଅଛି, ଯେପର୍ଯ୍ୟନ୍ତ ସାଧାରଣ ଲୋକ ବୁଢ଼ା ବୁଢ଼ୀଙ୍କ କଥା ଯଦି ସେଇ କଥାକୁ ଯଦି ମୋହନ ସରକାର ପାଳନ କରେ ଏବଂ ତାଙ୍କ ଭତ୍ତାକୁ 3000 କରେ, ତାହେଲେ ଆଗାମୀ ଦିନରେ ଓଡ଼ିଶା ସୁନାର ଓଡ଼ିଶା ଗଠନ ହେବ। ଏତିକି ମୋର ଅନୁରୋଧ।
ଯେମିତି ଆମେ ଭଗବାନଙ୍କୁ ଆମେ ଦେଖୁଛନ୍ତି, ଆମେ ମାନୁଛନ୍ତି, ଠାକୁର ଭଳି ମାନୁଛନ୍ତି, ଗୋଟେ ଲୋକଙ୍କର କାର୍ଯ୍ୟକାରିତା ସେଇ ହିସାବରେ ରହିଛି, ଲୋକ ତାଙ୍କୁ ଏତେ ଗ୍ରହଣ କରୁଛନ୍ତି। ଭାରତବର୍ଷରେ, ଖାଲି ଓଡ଼ିଶାରେ ନୁହଁ, ସାଧାରଣ ଭାରତବର୍ଷରେ ଲୋକମାନେ ଏତେ ଭାବେ ପ୍ରଶଂସା ଆଉ ଭଲ ପାଇବା ରହିଛି। ତାଙ୍କର ଯେଉଁ ସରକାରୀ ନୀତି ଆଉ ଆଦର୍ଶ, ଯେଉଁ ଚାଲିଚଳନ, ତାଙ୍କର ଯେତେ ପ୍ରକାର ବ୍ୟବସ୍ଥା ରହିଛି, ଗରିବ ଲୋକଙ୍କ ପ୍ରତି ଯେଉଁ ସମବେଦନା ରହିଛି, ତା ପାଇଁ ତାଙ୍କର ଯେଉଁ କାର୍ଯ୍ୟକାରିତା ଉପରେ ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ରହିଛି।
ଆଉ ମାତ୍ର କିଛି କ୍ଷଣର ଅପେକ୍ଷା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ବିଜେପିର ରାଜ୍ୟ କାର୍ଯ୍ୟାଳୟ ଯାହା ରହିଛି ସେଠି ଆସି ରାମ ମନ୍ଦିର ପାଖରେ ପହଞ୍ଚିବେ। ଆପଣମାନେ ଏ ଭିଡ଼ ଦେଖିପାରୁଥିବେ ସିଧାସଳଖ ଭାବରେ, ଯେଉଁଠି ବର୍ତ୍ତମାନ ଲୋକମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ବର୍ତ୍ତମାନ ଭରି ଚାଲିଛି। କ୍ୟାମେରା ପର୍ସନ ନିର୍ମଳ ନିରନ୍ତର ଭାବେ ଆପଣମାନଙ୍କୁ ଦେଖାଉଛନ୍ତି ଏବଂ ତା ବି ଯଦି ଆମେ କହିବା ତେବେ ନିହାତି ଭାବରେ ଲୋକମାନଙ୍କ ମନରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ରହିଛି, ଯେଉଁ ଖୁସି ଲୋକମାନଙ୍କ ମନରେ ରହିଛି, ତାହା ନିହାତି ଭାବରେ ସିଧାସଳଖ ଭାବରେ ଯୁବଗୋଷ୍ଠୀଙ୍କ ମନରେ ଗୋଟେ ସ୍ୱତନ୍ତ୍ର ଇଏ ଦେଖାଉଛି। ଆମେ ସିଧାସଳଖ ଭାବରେ ଯେଉଁମାନେ ଆପଣ ଦେଖୁଛନ୍ତି, ଯେଉଁ ଭାଇମାନେ ଆସିଛନ୍ତି, ତାଙ୍କର ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ଭାଇ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ଏ ଆପଣମାନଙ୍କର ଉତ୍ସାହ ଉଦ୍ଦୀପନା କେତେ ଭରି ରହିଛି ଏବଂ ଆପଣ ପାର୍ଟି ଅଫିସ ପାଖରେ ଛିଡ଼ା ହେଇଛନ୍ତି?
ଦେଖନ୍ତୁ, ଆମେ ଆଳି ନିର୍ବାଚନ ମଣ୍ଡଳୀ ଯାହା ଏଠୁ 130 କିଲୋମିଟର ଦୂରରୁ ଆସି 3 ଘଣ୍ଟା ହେଲାଣି ଆମେ ଏଠାରେ ଅପେକ୍ଷା କରି ରହିଛୁ, କେବଳ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ଲାଗି। ଆମର ନେତା ସେଠାରେ ଦେଖୁଥିବେ, ସେଠି ବି ବହୁତ ଆପଣ କ୍ୟାମେରାମ୍ୟାନ୍ ଅଛନ୍ତି, ସାମ୍ବାଦିକ ଅଛନ୍ତି, ସେଠି ବି ଆମର ନେତା ଠିଆ ହେଇଛନ୍ତି, କୃଷ୍ଣଚନ୍ଦ୍ର ପଣ୍ଡା, ସେ ଅଛନ୍ତି ଉପସ୍ଥିତ ନିଜେ। ଆମର ଏସବୁ ପ୍ରାୟ ଆଳି କଣ୍ଟିଜେନ୍ସିର ଲୋକ ଅଛନ୍ତି, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଆଜି ପ୍ରଧାନମନ୍ତ୍ରୀ।
ଉତ୍କଣ୍ଠା କାହିଁକି ଭାଇ? ମୋଦିଙ୍କ ଦେହରେ ଏମିତି କ'ଣ ଅଛି ଆପଣମାନେ ଏତେ ଖୁସି?
ଦେଖନ୍ତୁ, ଗୋଟେ ବିଶିଷ୍ଟ ଯେମିତି ଆମେ ଭଗବାନଙ୍କୁ ଆମେ ଦେଖୁଛନ୍ତି, ଆମେ ମାନୁଛନ୍ତି, ଠାକୁର ଭଳି ମାନୁଛନ୍ତି, ଗୋଟେ ଲୋକଙ୍କର କାର୍ଯ୍ୟକାରିତା ସେଇ ହିସାବରେ ରହିଛି, ଲୋକ ତାଙ୍କୁ ଏତେ ଗ୍ରହଣ କରୁଛନ୍ତି। ଭାରତବର୍ଷରେ, ଖାଲି ଓଡ଼ିଶାରେ ନୁହଁ, ସାଧାରଣ ଭାରତବର୍ଷରେ ଲୋକମାନେ ଏତେ ଭାବେ ପ୍ରଶଂସା ଆଉ ଭଲ ପାଇବା ରହିଛି। ତାଙ୍କର ଯେଉଁ ସରକାରୀ ନୀତି ଆଉ ଆଦର୍ଶ, ଯେଉଁ ଚାଲିଚଳନ, ତାଙ୍କର ଯେତେ ପ୍ରକାର ବ୍ୟବସ୍ଥା ରହିଛି, ଗରିବ ଲୋକଙ୍କ ପ୍ରତି ଯେଉଁ ସମବେଦନା ରହିଛି, ତା ପାଇଁ ତାଙ୍କର ଯେଉଁ କାର୍ଯ୍ୟକାରିତା ଉପରେ ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ରହିଛି।
ଆମେ କାର୍ଯ୍ୟକାରିତା କଥା କହିବା ନିହାତି ଭାବରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି କାର୍ଯ୍ୟକାରିତା କଥା କହିବେ ତେବେ ଇଏ ଗୋଟେ ଖୁସିର ବିଷୟ ବର୍ତ୍ତମାନ ଲୋକମାନଙ୍କ ମନରେ ରହିଛି ଏବଂ ଯେଉଁ ଉତ୍ସାହ ଉଦ୍ଦୀପନା ବର୍ତ୍ତମାନ ରହୁଛି, ଇଏ ଯୁବଗୋଷ୍ଠୀର ଯେଉଁ ମନରେ, ଯୁବକମାନଙ୍କ ମନରେ ଆପଣମାନେ ଦେଖୁଥିବେ କେତେ ଉତ୍ସାହ ରହିଛି। ଏବଂ ଗୋଟିଏ କଥା, ଯେତେବେଳେ ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆମେ କଥା ହେଉଛେ, ଆଲୋଚନା କରୁଛେ, ତା ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ତେବେ ଇଏ ଆଳି ନିର୍ବାଚନ ମଣ୍ଡଳୀର ଅନେକ ଲୋକମାନେ ଆସିଲେ, ସିଧାସଳଖ ଭାବେ ପ୍ରତିକ୍ରିୟା ଚାହିଁବା। ଇଏ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦେହରେ ଏମିତି କ'ଣ ଅଛି ଯେ ଆପଣମାନେ ଏତେ ଖୁସି ହେଇକି ଆସି ଛିଡ଼ା ହେଇଛନ୍ତି?
ଦେଖନ୍ତୁ, ଭାରତ ପାଇଁ ଗର୍ବ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି ବାସ୍ତବରେ ୱାର୍ଲଡ ଲିଡରସିପ୍ ନେବା ପାଇଁ ହକ୍ ଅଛନ୍ତି, ବର୍ତ୍ତମାନ ଲୋକପ୍ରିୟ, ପୃଥିବୀରେ ସବୁଠାରୁ ନେତୃତ୍ୱ ଭିତରେ ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି ଏବଂ 5 ମାସ ଭିତରେ ଥରେ ଆସିଥିଲେ ସୁଭଦ୍ରା କାର୍ଡ଼କୁ ଯେଉଁଦିନ ଇନାଗୁରେସନ୍ କଲେ, ପୁଣି ସେକେଣ୍ଡ ଟାଇମ୍ ଆସୁଛନ୍ତି। ଆମେ ସମସ୍ତେ ଖୁସି ଅଛୁ ଏବଂ ତାଙ୍କୁ ଟିକେ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଓଡ଼ିଶାରୁ ଲୋକ ଆସିଛନ୍ତି। ନିଶ୍ଚିତ ରୂପେ
ଦେଖାହେଲେ କ'ଣ ମିଳିବ? କେତେ କେତେ ସାନ୍ନିଧ୍ୟ ଲାଭ କରିବେ?
ଆଜ୍ଞା ଦେଖନ୍ତୁ, ନିଶ୍ଚିତ ରୂପେ ସାନ୍ନିଧ୍ୟ ଲାଭ ହେବ। ଏଇଭଳି ଗୋଟେ ବିଶ୍ୱ ନେତୃତ୍ୱ ନେଉଥିବା ଏବଂ ଭାରତକୁ ଏକ ନମ୍ବର ରାଷ୍ଟ୍ରରେ ପରିଣତ କରିବା ପାଇଁ ଚିନ୍ତାଧାରା ରଖିଥିବା ଏକ ବିଶେଷ ବ୍ୟକ୍ତିତ୍ୱ, ଏଭଳି ଲୋକଙ୍କୁ ଆମେ ଦେଖିବା ପାଇଁ ନିଶ୍ଚିତ ରୂପେ ଆଗ୍ରହୀ ଅଛୁ ଏବଂ ଆମ ଲୋକମାନେ ଅଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସ୍ୱାଗତ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଆପଣମାନେ କେତେ ଖୁସି?
ଶୁଣନ୍ତୁ, ଯାହା ବି ହେଲେ ଏମାନେ ସବୁଠାରୁ ଭଲ ମୁଖ୍ୟମନ୍ତ୍ରୀ ଏମାନେ, କାହିଁକି ନା ନବୀନ ବାବୁ ସବୁଠାରୁ ୱର୍ଷ୍ଟଲେସ୍ ମୁଖ୍ୟମନ୍ତ୍ରୀ ଥିଲେ, କାରଣ କୌଣସି କଥା କହୁନଥିଲେ। ଆପଣମାନେ ଦେଖିବେ ବିଧାନସଭା କକ୍ଷକୁ ଯାଇପାରୁନଥିଲେ, ଆପଣମାନଙ୍କୁ ଲିମିଟେସନ୍ ପଚରା ହେଉଥିଲା। କିଛି ଆପଣଙ୍କ ଲୋକ ଆସି ପଚାରିବେ ଯେ ଆପଣ ଏଇଆ ପଚାରିବେ, ଏଇଆ କ'ଣ କହିବେ, ତା ଲିମିଟେସନ୍ ଥିଲା ଆଉ ରସି ପକି ବନ୍ଧା ହେଉଥିଲା। ଆଜି ଦିନ ସେ ଜିନିଷ ନାହିଁ। ରାତି 2ଟା ବେଳେ ବି ଆମ ମୁଖ୍ୟମନ୍ତ୍ରୀ କେଉଁ ଗୋଟେ ଛୋଟ ପିଲାଟି ଫୁଲ ତୋଳା ଧରି ରହୁଛି, ତାକୁ ମଧ୍ୟ ଯାଇ ଗ୍ରହଣ କରୁଛନ୍ତି। ଏହା ଛୋଟିଆ କଥା ନୁହେଁ, ଆପଣମାନେ ଅନୁଭବ କରୁଥିବେ।
ନିହାତି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଇଏ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି, ଇଏ ଗୋଟେ ଖୁସିର ବିଷୟ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ କେଉଁଭଳି ରହିଛି ବର୍ତ୍ତମାନ। ଏବଂ ତା ବି ଯଦି ଆମେ କହିବା ତେବେ
ମୋର ଗୋଟେ ଇଏ ଡିମାଣ୍ଡ କରିବି, କହିବି ମୋଦି ଆମ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ ମୋଦିଙ୍କର ଏହା ତୃତୀୟ ଗସ୍ତ। ଏହି ଗସ୍ତ ଅବସରରେ ମୁଁ ମୋଦିଜୀଙ୍କୁ ଏବଂ ଆମର ଭାରତୀୟ ଜନତା ପାର୍ଟିର ଯିଏ ନେତୃତ୍ୱ ନେଉଛନ୍ତି ଓଡ଼ିଶାରେ ମୋହନ ସରକାର ମହୋଦୟଙ୍କୁ ଅନୁରୋଧ କରି କହୁଛି, ସବୁ ଯାହା ଯାହା କହିଥିଲେ ସବୁ କଥାକୁ ପାଳନ କରିଛନ୍ତି। ଗୋଟିଏ କଥା ବାକି ଅଛି, ଯେପର୍ଯ୍ୟନ୍ତ ସାଧାରଣ ଲୋକ ବୁଢ଼ା ବୁଢ଼ୀଙ୍କ କଥା ଯଦି ସେଇ କଥାକୁ ଯଦି ମୋହନ ସରକାର ପାଳନ କରେ ଏବଂ ତାଙ୍କ ଭତ୍ତାକୁ 3000 କରେ, ତାହେଲେ ଆଗାମୀ ଦିନରେ ଓଡ଼ିଶା ସୁନାର ଓଡ଼ିଶା ଗଠନ ହେବ। ଏତିକି ମୋର ଅନୁରୋଧ।
ସୁନାର ଓଡ଼ିଶା ଗଠନ ପାଇଁ ଏ ଯେଉଁ କଥା ରହିଛି, ଆପଣମାନେ ଏତେ ସଂଖ୍ୟାରେ ଆଜି ଆସିଛନ୍ତି, କ'ଣ ଏତେ ଖୁସି ଲାଗୁଛି, କାହିଁକି ଆପଣମାନେ ଆସିଛନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ଆମର ଇଲେକ୍ସନ ପୂର୍ବରୁ ପାର୍ଟି ଅଫିସରେ ମଧ୍ୟ ଆସିଥିଲି, ଯେତେବେଳେ ଏଠି ମୋଦିଜୀଙ୍କର ର୍ୟାଲି ହେଉଥିଲା, ତା ପରେ ପରେ ବହୁତ ଲୋକଙ୍କର ବି ଡାଉଟ୍ ଥିଲା ଆମର ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିପାରିବ ନା ନାହିଁ। କିନ୍ତୁ ଆମେ ସେତେବେଳେ ଫୁଲ୍ ଦମରେ ଲାଗିଥିଲୁ ବିଜେପିକୁ ସରକାରକୁ ଆଣିବୁ, ଆଉ ଆମେ ମଧ୍ୟ ଆଣିଲୁ ଏ ବିଜେପି ସରକାରକୁ। ଆଜି ବର୍ତ୍ତମାନ ବିରୋଧୀ ଦଳ ଯେଉଁଭଳି ଲାଗିଛନ୍ତି ବିଭିନ୍ନ ଫେକ୍ ନ୍ୟୁଜ୍ କରିକି ଆପଣଙ୍କ ମିଡ଼ିଆ ମାଧ୍ୟମରେ ବିଭିନ୍ନ ପ୍ରକାର ମୋହନ ମାଝୀ ସରକାରକୁ ବଦନାମ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ବି ବିରୋଧୀ, ପ୍ରକୃତରେ ଓଡ଼ିଶାର ସଚେତନ ନାଗରିକ ସେମାନେ ଜାଣିଛନ୍ତି ବିଗତ 24 ବର୍ଷରେ କେଉଁଭଳି ସେମାନେ ନିର୍ଯାତନାର ଶିକାର ହେଇଛନ୍ତି। ଆଉ ବର୍ତ୍ତମାନ ମୋହନ ମାଝୀ ସରକାର ଆସିଲା ପରେ 6 ମାସରେ ଯେକୌଣସି ଜିନିଷକୁ ସେ ତାଙ୍କର ମାନେ ଇଏରେ କହିଥିଲେ ଯେଉଁଟା ପୂରଣ କରିବା ପାଇଁ, ସେ ମଧ୍ୟ ମୋହନ ମାଝୀ ସରକାର କରିଛନ୍ତି। କିନ୍ତୁ ବିରୋଧୀ ଦଳ ଆଜି ପର୍ଯ୍ୟନ୍ତ ସେମାନେ ହଜମ କରିପାରୁନାହାନ୍ତି ଯେ ପ୍ରକୃତରେ ବିଜେପି ସରକାରକୁ ଆସିନା ନାହିଁ। ତା ତ ଏବେ ଦେଖନ୍ତୁ ଯାଜପୁରରେ କ'ଣ ହେଉଛି, ବବି ଦାସର ଘଟଣା, ବବି ଦାସର ଦେଖନ୍ତୁ,
ଇଏ ଗୋଟେ ସରକାରକୁ ମାନେ ସରକାର ହଟି ନାହାନ୍ତି ବୋଲି ଇଏ ଗୋଟେ ତାଙ୍କର ଭ୍ରାନ୍ତ।
ହଁ, ଗୋଟେ ସ୍ଥାନୀୟ ବିଧାୟକକୁ ଆକ୍ରମଣ କରାହେଉଛି ଯାଜପୁରରେ, ଆଉ ସେଠି ପୁଣି କରୁଛନ୍ତି ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆଉ ତାଙ୍କ ଭାଇ ମଧ୍ୟ ଏବେ ଜେଲରେ ଅଛନ୍ତି। ଆପଣ ଜାଣିପାରୁଛନ୍ତି ତାଙ୍କର ମାନେ ଉତ୍ପାତ କେବେ ଆଜି ପର୍ଯ୍ୟନ୍ତ ସେମାନେ ହଜମ କରିପାରୁନାହାନ୍ତି ଯେ ବିଜେପି ଗଭର୍ଣ୍ଣମେଣ୍ଟ କରିଛି ବୋଲି, ଆଉ ଲୋକ ଜନସାଧାରଣ ତାଙ୍କୁ ଠିକ୍ ଜବାବ ଦେଇଛନ୍ତି।
ନିହାତି ଭାବରେ ଇଏ ଗୋଟେ କଥା ଯେତେବେଳେ ଆମେ ଦେଖୁଛେ ଏବଂ ତା ଭିତରେ ଗୋଟେ ନିହାତି ଉତ୍ସାହ ଉଦ୍ଦୀପନାର ବିଷୟ, ଏବଂ ତା ଭିତରେ ଯଦି ଆମେ କହୁଛେ ତେବେ ମହିଳାମାନେ ମଧ୍ୟ ଏକାଠି ହେଇଛନ୍ତି, ମହିଳାମାନେ ମଧ୍ୟ ଏକାଠି ହେଇକି ଆସିଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖା କରିବା ପାଇଁ। ମ୍ୟାଡ଼ାମ, ଇଏ କେତେ ଖୁସି ଲାଗୁଛି ଆପଣମାନେ ଏକତ୍ରିତ ହେଇ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, ଏ କେତେ
ବହୁତ ଖୁସି, ବହୁତ ଖୁସି ଲାଗୁଛି। କିନ୍ତୁ ଆମେ ଏତେ କଷ୍ଟ କରିକି ଆସି ବେଳ ବୁଡ଼ିଗଲେ, ଅନ୍ଧାର ହେଇଗଲେ, କିନ୍ତୁ ଦେଖିବା ପାଇଁକା ଆମେ ଅପେକ୍ଷା କରିଛୁ। ହେଲା।
ନିହାତି ଭାବରେ ଆମେ କହିପାରିବା ଇଏ ଯେତେବେଳେ ଖୁସିର ବିଷୟ ବର୍ତ୍ତମାନ, ଏବଂ ତା ଭିତରେ ଯଦି ରହୁଛି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ତା ଭିତରେ ଇଏ ହେଉଛି ଗୋଟିଏ ଚିତ୍ର ଯେଉଁଠି ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ଯୋଗ ଦେଇଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀ ଆସି ମଧ୍ୟ ଯୋଗ ଦେଇଛନ୍ତି। ଆଉ କିଛି ସମୟର ଅପେକ୍ଷା, ବର୍ତ୍ତମାନ ସିଧାସଳଖ ଭାବରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ପହଞ୍ଚିବା ପରେ ଏଠି 2 ଘଣ୍ଟା ଧରି ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ଯେଉଁ 6 ମାସ ରିପୋର୍ଟ କାର୍ଡ଼ କଥା ବାରମ୍ବାର ଚର୍ଚ୍ଚା ହେଉଥିଲା, 6 ମାସ ଭିତରେ ସରକାର କ'ଣ କରିଛି, 6 ମାସ ଭିତରେ ସରକାର କେତେ ଭଲ ପଦକ୍ଷେପ ନେଇଛି, କେତେ ଖରାପ ପଦକ୍ଷେପ ନେଇଛି, ଲୋକଙ୍କ ଗ୍ରହଣୀୟତା କେଉଁଭଳି ଭାବରେ ରହିଛି, ତା ଉପରେ ନିଶ୍ଚିତ ଆଲୋଚନା ଏବଂ ପର୍ଯ୍ୟାଲୋଚନା ହେବ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।